ଲଭ୍, ସେକ୍ସ, ଧୋକା ଆଉ ତାପରେ ଠକେଇ ଅଭିଯୋଗ, ଫସିଗଲେ ଓଡ଼ିଆ ଅଭିନେତା। ଜଣେ ଫିଲ୍ମ ଅଭିନେତ୍ରୀଙ୍କୁ ଧୋକା ଦେବା ସହିତ ତାଙ୍କଠାରୁ 28 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଅଭିଯୁକ୍ତ ମହାକାଳପଡ଼ା ବଡ଼ ମଠର ରଶ୍ମିକାନ୍ତ ଭୂୟାଁଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ତେବେ ସୋସିଆଲ ମିଡିଆରେ ରିଲ୍ସରୁ ପୀଡ଼ିତା ଏବଂ ଅଭିଯୁକ୍ତ ପରିଚିତ ହୋଇଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଭୁବନେଶ୍ୱରରେ ଏକାଠି ଲିଭ୍-ଇନ୍ରେ ରହୁଥିଲେ। ଅଭିଯୁକ୍ତ ପୀଡ଼ିତାଙ୍କଠାରୁ ଟଙ୍କା ନେଇ ଫିଲ୍ମ ତିଆରି କରିଥିଲା। ତେବେ ଫିଲ୍ମରେ ଅଭିଯୁକ୍ତ ନିଜେ ହିରୋ ହେବା ସହିତ ପୀଡ଼ିତାଙ୍କୁ ହିରୋଇନ୍ କରିଥିଲେ। କିନ୍ତୁ ଫିଲ୍ମ ଫ୍ଲପ୍ ହେବାରୁ ପୀଡ଼ିତା ତାଙ୍କର ଟଙ୍କା ଦାବି କରିଥିଲେ, କିନ୍ତୁ ଅଭିଯୁକ୍ତ ଟଙ୍କା ଫେରାଇ ନଥିଲେ। ପୀଡ଼ିତା ବିବାହ କରିବା ପାଇଁ କହିବାରୁ ରଶ୍ମିକାନ୍ତ ମନା କରିଦେଇଥିଲେ। ଏହାପରେ ପୀଡ଼ିତା ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କ୍ରମରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଅଧିକ ସୂଚନା ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ଲଭ୍, ସେକ୍ସ, ଧୋକା, ଇଏ ଆଉ ଏକ ଚିତ୍ର ଏବେ ସାମ୍ନାକୁ ଆସୁଛି। ତେବେ ଇଏ ଟେଲି ଅଭିନେତାଙ୍କୁ ବର୍ତ୍ତମାନ ସମୟରେ ଗିରଫ ମଧ୍ୟ କରାଯାଇଛି। ପୁରା ଘଟଣାକ୍ରମ କ'ଣ ଥିଲା ତାପସ?
ଦେଖନ୍ତୁ ଶିବାନୀ, ମହିଳା ଥାନା ପକ୍ଷରୁ ଗତକାଲି ଯେଉଁ ଅଭିଯୁକ୍ତ ରହିଛନ୍ତି ରଶ୍ମିକାନ୍ତ ଭୂୟାଁ, ଯିଏକି ଜଣେ ସିରିଏଲ ଅଭିନେତା ଏବଂ ଟେଲି ଅଭିନେତା ଭାବେ ପରିଚିତ, ସେ ରଶ୍ମିକାନ୍ତ ଭୂୟାଁଙ୍କୁ ଗିରଫ କରାଯାଇଛି ମହିଳା ଥାନାର କେସ୍ ନମ୍ବର 173/26 ଆଧାରରେ। ଯେହେତୁ ତାଙ୍କ ବିରୁଦ୍ଧରେ ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ସେ ପ୍ରେମ ପ୍ରତାରଣା କରି ଠକେଇ କରିଥିବାର ଅଭିଯୋଗ ସେ କରିଛନ୍ତି। କାରଣ ଯୁବତୀଙ୍କର ଯାହା ଅଭିଯୋଗ ରହିଛି, 2020 ମସିହାରେ ସମ୍ପୃକ୍ତ ଯୁବତୀ ଜଣକ ଏଇ ଯେଉଁ ଅଭିନେତାଙ୍କ ସମ୍ପର୍କରେ ଆସିଥିଲେ, ଉଭୟ ରିଲେସନସିପ୍ରେ ମଧ୍ୟ ରହୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ରିଲେସନସିପ୍ର ମୌକାରେ ଯିଏ ଅଭିଯୁକ୍ତ, ଅର୍ଥାତ୍ ଯିଏ ଅଭିନେତା ରହିଛନ୍ତି ରଶ୍ମିକାନ୍ତ ଭୂୟାଁ ଯିଏ, ସିଏ ତାଙ୍କଠୁ 28 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟଙ୍କା ଫେରାଇ ନଥିଲେ କି ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ। ଯେତେବେଳେ ଯୁବତୀ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ସେ ତାଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିଲେ, ଏପରିକି ତାଙ୍କ ସହିତ ଆଉ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ କରିଦେଇଥିଲେ। ଯୁବତୀ ଜଣକ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଏ ଅଭିଯୁକ୍ତ ଯେ ଟେଲି ଅଭିନେତା ଯିଏ ତାଙ୍କୁ ଧୋକା ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ପ୍ରେମ ପ୍ରତାରଣା କରି ତାଙ୍କଠୁ ଠକେଇ କରିବା ଉଦ୍ଦେଶ୍ୟରେ ଏଭଳି ଏକ ଚଞ୍ଚକତା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀ ଜଣକ ଯାଇ ମହିଳା ଥାନାରେ ଗୋଟେ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ମହିଳା ଥାନାରେ ଗୋଟେ କେସ୍ ହେଇଥିଲା।
ଯେମିତି ଆପଣ କହୁଛନ୍ତି, ପ୍ରେମ ପ୍ରତାରଣା ପାଇଁ ଜଣେ ଟେଲି ଅଭିନେତାଙ୍କୁ ଜଣେ ଯୁବତୀଙ୍କର ଅଭିଯୋଗ କ୍ରମରେ ତାଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ତାପସ।